ଏ ମେଡିଟେସନ୍ କରିବା ପୂର୍ବରୁ ସମସ୍ତ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଯିଏ ବି ମୋତେ ଶୁଣୁଛନ୍ତି, କୌଣସି ଏକ ଶାନ୍ତିପୂର୍ଣ୍ଣ ସ୍ଥାନରେ ବସନ୍ତୁ। ସେ ଆପଣଙ୍କ ବେଡ଼ରୁମ୍ ହେଇପାରେ, ଡ୍ରଇଂ ରୁମ୍ ହେଇପାରେ, କୌଣସି ଏକ ସ୍ଥାନରେ ଆବଶ୍ୟକ ନାହିଁ। ଆପଣ ଯଦି ବସିପାରୁଛନ୍ତି, ତଳେ ଯଦି ବସିପାରୁଛନ୍ତି ଠିକ୍ ଅଛି। ଯେଉଁମାନଙ୍କର ଶରୀର ସୁସ୍ଥ ନାହିଁ ସେମାନେ ଚେୟାର ଉପରେ ମଧ୍ୟ ବସି କରିପାରିବେ, କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ସ୍ଥିର ଭାବରେ ବସନ୍ତୁ, ଆଖି ବନ୍ଦ ରଖନ୍ତୁ, କିଛି ସମୟ ଚୁପଚାପ ବସନ୍ତୁ। ବସିସାରିଲା ପରେ ଆପଣ ଅନୁଭବ କରନ୍ତୁ, ସମ୍ପୂର୍ଣ୍ଣ ରୂପେ ଆଖି ବନ୍ଦ କରି କିଛି ସମୟ ବସନ୍ତୁ। ଯାହା ଯାହା ମୁଁ କହୁଛି ସେ ଜିନିଷକୁ ଆପଣ ପାଳନ କରନ୍ତୁ। ହୁଏତ ଆପଣ ପ୍ରଥମ ଥର ଯଦି ମେଡିଟେସନ୍ କରୁଥିବେ ଆପଣଙ୍କୁ ଟିକେ ଅସୁବିଧା ହେଇପାରେ, କିନ୍ତୁ ଆ ଦେହରେ କୌଣସି ପ୍ରକାର ଅସୁବିଧା ନାହିଁ। ଆପଣ ବାର ବାର କରିବା ଦ୍ୱାରା ଏ ଆପଣଙ୍କ ବଡ଼ିରେ ହାବିଟ୍ ପଡ଼ିଯିବ, ଆପଣଙ୍କ ଶରୀରରେ ଅଭ୍ୟାସ ପଡ଼ିଯିବ। କାରଣ ପ୍ରତ୍ୟେକ ଜିନିଷ ପ୍ରଥମ ଥର କଲାବେଳେ କିଛି ଅସୁବିଧା ହେଇଥାଏ, ଆ ଦେହରେ କୌଣସି ପ୍ରକାର ବ୍ୟସ୍ତ ହେବାର ନାହିଁ। ତଳେ ବସନ୍ତୁ କିମ୍ବା ଚେୟାର ଉପରେ ବସନ୍ତୁ, ନିଜ ମେରୁଦଣ୍ଡକୁ ସିଧା ରଖନ୍ତୁ, ନିଜ ବେକକୁ ସିଧା ରଖନ୍ତୁ, ଧ୍ୟାନ ମୁଦ୍ରାରେ ବସନ୍ତୁ। ବସିସାରିଲା ପରେ ଅନୁଭବ କରନ୍ତୁ, ଆଖି ବନ୍ଦ କରି ଅନୁଭବ କରନ୍ତୁ ଯେ ଆପଣ ଏକ ସୁନ୍ଦର ଜାଗାରେ ବସିଛନ୍ତି। ଯେକୌଣସି ଜାଗା ଆପଣ ଇମାଜିନ୍ କରନ୍ତୁ, କଳ୍ପନା କରନ୍ତୁ। ଆପଣ ସୁନ୍ଦର ଘାସ ଉପରେ ବସିଛନ୍ତି କିମ୍ବା କୌଣସି ଗୋଟେ ବଗିଚାରେ ବସିଛନ୍ତି। ସୁନ୍ଦର ହାୱା ଦଉଛି, ପବନ ଦଉଛି। ସେ ପବନ ଗୁଡ଼ିକ ଧୀରେ ଧୀରେ ଆପଣଙ୍କ ଶରୀରକୁ ସ୍ପର୍ଶ କରୁଛି। ସୁନ୍ଦର ବଗିଚା ଭିତରେ ଆପଣ ବସିଛନ୍ତି, ହାଲକା ହାଲକା ପବନ ଦଉଛି। କିଛି ସମୟ ଅନୁଭବ କରନ୍ତୁ, ସେ ସୁନ୍ଦର ଦୃଶ୍ୟକୁ ଅନୁଭବ କରନ୍ତୁ। ଅନୁଭବ କରନ୍ତୁ ଯେ ଈଶ୍ୱରଙ୍କର ଶକ୍ତି ଧଳା କିରଣ, ହ୍ୱାଇଟ୍ ରେଜ୍ ଆପଣଙ୍କ ଉପରେ ପଡ଼ୁଛି। ଅନୁଭବ କରନ୍ତୁ, କିଛି ସମୟ ହୁଏତ ଲାଗିପାରେ। ଅନୁଭବ କରନ୍ତୁ ଗୋଟେ ବଗିଚାରେ ଆପଣ ବସିଛନ୍ତି, ଘାସ ଉପରେ ବସିଛନ୍ତି, ଥଣ୍ଡା ପବନ ବହୁଛି, ଆପଣଙ୍କ ଉପରେ ହାଲକା ହାଲକା କିରଣ ପଡ଼ୁଛି, ଆକାଶରୁ ପଡ଼ୁଛି। ସୂର୍ଯ୍ୟଙ୍କର କିରଣ ହଉ କିମ୍ବା ଈଶ୍ୱରଙ୍କର ଶକ୍ତି ରୂପକ କିରଣ ହଉ, ଯାହା ବି ଆପଣ ଅନୁଭବ କରିପାରିବେ, ଅନୁଭବ କରନ୍ତୁ ଆପଣଙ୍କ ଉପରେ ସେ ସବୁ କିରଣ ପଡ଼ୁଛି। ଧୀରେ ଧୀରେ ସେ କିରଣ ଆପଣଙ୍କ ଶରୀରର ସବୁ ଅଂଶରେ ପଡ଼ୁଛି। ଆପଣଙ୍କ ଶରୀର ଶକ୍ତିଶାଳୀ ହେଉଛି। ସେ କିରଣ ଆପଣଙ୍କ ମୁହଁରେ ପଡ଼ୁଛି, ଆପଣଙ୍କ ମୁଣ୍ଡରେ ପଡ଼ୁଛି, ଆପଣ ପୁରା ଶରୀରରେ ପଡ଼ୁଛି। ଆପଣଙ୍କ ଶରୀର ଶକ୍ତିଶାଳୀ ହେଉଛି, ଆପଣଙ୍କ ଶରୀରରେ ଉର୍ଜା ତିଆରି ହେଉଛି। ଆପଣଙ୍କ ଶରୀର ଶକ୍ତିଶାଳୀ ହେଉଛି, ଆପଣ ନିରୋଗ ହେଉଛନ୍ତି, ଆପଣଙ୍କ ଶରୀର ବଜ୍ର ଭଳି କଠୋର ହେଉଛି। ଆପଣଙ୍କୁ କୌଣସି ବି ନକାରାତ୍ମକ ଜିନିଷ ଛୁଇଁ ପାରିବ ନାହିଁ। ସମସ୍ତ ନକାରାତ୍ମକ ଜିନିଷ ଧୀରେ ଧୀରେ ଆପଣଙ୍କ ଶରୀରରୁ ବାହାରି ଯାଉଛି। ଆପଣ ସୁସ୍ଥ ଅଛନ୍ତି, ନିରୋଗ ଅଛନ୍ତି। ଆପଣଙ୍କ ଦେହ, ମନ, ଶରୀରର ସବୁ ଅଂଶ ସେ କିରଣ ଦ୍ୱାରା ଶକ୍ତିଶାଳୀ ହେଉଛି। ଅନୁଭବ କରନ୍ତୁ ସେ ଐଶ୍ୱରୀୟ ଶକ୍ତିକୁ ଯାହା ଆପଣଙ୍କ ଉପରେ ପଡ଼ି ଆପଣ ଶରୀରକୁ ମଜବୁତ କରୁଛି। ଅନୁଭବ କରନ୍ତୁ ସେ କିରଣର ସ୍ରୋତ ଆପଣଙ୍କ ଉପରେ ପଡ଼ି ଚାଲିଛି, ଆପଣଙ୍କ ଶରୀର ମଜବୁତ ହେଉଛି। ନିଜକୁ କିଛି ସମୟ କୁହନ୍ତୁ, ଏ ସୁନ୍ଦର ଭାବନାକୁ ଅନୁଭବ କଲା ମଧ୍ୟରେ ଆପଣ କୁହନ୍ତୁ, ମୁଁ ଈଶ୍ୱରଙ୍କର ଶକ୍ତି, ମୁଁ ଈଶ୍ୱରଙ୍କର ଶକ୍ତି। ମୋତେ ବିଶ୍ୱର କୌଣସି ପ୍ରକାର ନକାରାତ୍ମକ ଜିନିଷ ଛୁଇଁ ପାରିବ ନାହିଁ। ମୁଁ ଈଶ୍ୱରଙ୍କର ଶକ୍ତି, ମୁଁ ଈଶ୍ୱରଙ୍କର ଅଂଶ। ମୋତେ ଏ ବିଶ୍ୱର କୌଣସି ଜିନିଷ ଛୁଇଁ ପାରିବ ନାହିଁ। ମୁଁ ସୁସ୍ଥ, ସୁସ୍ଥତା ମୋର ଜନ୍ମଗତ ଅଧିକାର। ମୁଁ ସବୁବେଳେ ସୁସ୍ଥ ରହିବି, ନିରୋଗ ରହିବି। ମୁଁ ସବୁବେଳେ ସୁସ୍ଥ ଅଛି, ମୁଁ ସବୁବେଳେ ସୁସ୍ଥ और ମସ୍ତ। ପ୍ରତ୍ୟେକ ଅଂଶ ନିରୋଗ ଅବସ୍ଥାରେ ଅଛି। ମୁଁ ଈଶ୍ୱରଙ୍କର ଶକ୍ତି, ମୁଁ ଈଶ୍ୱରଙ୍କ ଅଂଶ। ମୁଁ ସବୁବେଳେ ସୁସ୍ଥ ଅଛି, ନିରୋଗ ଅଛି। ଏସବୁ ଜିନିଷକୁ, ଏସବୁ ବାକ୍ୟକୁ ଯେତେ ସମୟ ପାରିବେ ଦୋହରାନ୍ତୁ, ବାର ବାର କହି ଚାଲନ୍ତୁ ଆଉ ଅନୁଭବ କରନ୍ତୁ ଯେ ଆପଣଙ୍କ ଉପରେ ସାରା ବିଶ୍ୱର ଶକ୍ତି ଏକତ୍ରିତ ହୋଇ ଐଶ୍ୱର୍ଯ୍ୟ ଶକ୍ତି ଆପଣଙ୍କ ଉପରେ ପଡ଼ୁଛି। କିଛି ସମୟ ଜିନିଷକୁ ଅନୁଭବ କରନ୍ତୁ, ଚୁପଚାପ ବସନ୍ତୁ, ଅନୁଭବ କରନ୍ତୁ ଯେ ଆପଣଙ୍କ ଶରୀର ଶକ୍ତିଶାଳୀ ହେଉଛି, ଆପଣଙ୍କ ଶରୀରର ପ୍ରତ୍ୟେକ ଅଂଶରେ ଉର୍ଜା ଉତ୍ପନ୍ନ ହେଉଛି, ଆପଣଙ୍କ ଶରୀର ନିରୋଗ ହେଉଛି, ଆପଣଙ୍କ ଶରୀର ସବୁଠାରୁ ଏ ବିଶ୍ୱର ଗୋଟେ ମଜବୁତ ଶରୀର। ଆପଣଙ୍କ ଶରୀର ସମସ୍ତ ରୋଗରୁ ମୁକ୍ତ ହୋଇସାରିଛି। ଆଉ କିଛି ସମୟ ପରେ ଆମେ ଆଖି ଖୋଲିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଏ ଫିଲିଙ୍ଗସ୍ କି ଅନୁଭବକୁ ଆପଣ ଯେତେ ସମୟ ଅଧିକା ରଖିପାରିବେ ରଖନ୍ତୁ, ଆଉ ଦିନରେ ଯେତେ ଥର କରିପାରିବେ କରନ୍ତୁ। ଆଖି ଖୋଲିବା ପୂର୍ବରୁ ନିଜ ଶରୀରକୁ କୁହନ୍ତୁ, ନିଜ ମନକୁ କୁହନ୍ତୁ ଯେ ମୁଁ ଆଖି ଖୋଲିଲା ପରେ ବି, ମୋ କାର୍ଯ୍ୟରେ ଲାଗିଗଲା ପରେ ବି ଏସବୁ ଜିନିଷକୁ ହେ ମୋର ଆନ୍ତରିକ ମନ, ହେ ମୋର ଆନ୍ତରିକ ଶକ୍ତି, ଏସବୁ ଜିନିଷକୁ ଆପଣ କାମରେ ଲଗେଇବେ। ସବୁବେଳେ ମୋ ଶରୀରକୁ ନିରୋଗ ରଖିବେ, ସବୁବେଳେ ମୋ ମନ ଏବଂ ଶରୀରକୁ ସୁସ୍ଥ ରଖିବେ। ଏ ସମସ୍ତ ଶକ୍ତି ପ୍ରଦାନ କରିଥିବାରୁ ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। ସମସ୍ତେ କୁହନ୍ତୁ, ହେ ପରମ ପରମାତ୍ମା, ଏ ସୁନ୍ଦର ଶରୀର, ମନ ଏବଂ ସୁସ୍ଥତା ଦେଇଥିବାରୁ, ସୁନ୍ଦର ପରିବେଶ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଏହା କହି ସମସ୍ତେ ଆପଣ ଆଖି ଖୋଲନ୍ତୁ। ଏ ମୂଲ୍ୟବାନ ଶବ୍ଦ ଗୁଡ଼ିକ କହି, ଏ ମୂଲ୍ୟବାନ ଅନୁଭବକୁ ନିଜର କରି ସମସ୍ତେ ଆଖି ଖୋଲନ୍ତୁ। ଆଖି ଖୋଲିଲା ପରେ ସମସ୍ତଙ୍କୁ ମୁଁ ଆପଣଙ୍କୁ କହୁଛି, ତୁରନ୍ତ ଉଠି କେହି କାର୍ଯ୍ୟରେ ଲାଗିଯିବେ ନାହିଁ। ତୁରନ୍ତ ଉଠି ଆପଣ କୌଣସି କାମରେ ଲାଗିଯାଆନ୍ତୁ ନାହିଁ। କିଛି ସମୟ ଯେଉଁ ଜାଗାରେ ବସିଛନ୍ତି ସେ ଜାଗାରେ ବସି ରୁହନ୍ତୁ। ଯେଉଁ ଅନୁଭୂତି ହେଲା ଆପଣଙ୍କୁ, ଯେଉଁ ସୁନ୍ଦର ଭାବନା, ଯେଉଁ ସୁନ୍ଦର ଫିଲିଙ୍ଗସ୍ ଅନୁଭବ ହେଲା, ତାକୁ ଆଉ କିଛି ସମୟ ଅନୁଭବ କରନ୍ତୁ ଆଉ ସେ ଅନୁଭବରେ ବେଶୀ ସମୟ ରହିବା ପାଇଁ ଚେଷ୍ଟା କରନ୍ତୁ। ସମାଜରେ ଯେତେ ନକାରାତ୍ମକ ଜିନିଷ ଦେଖିଲେ ମଧ୍ୟ ନିଜକୁ ସବୁବେଳେ ବାର ବାର କୁହନ୍ତୁ, ମୁଁ ଈଶ୍ୱରଙ୍କର ଅଂଶ, ଈଶ୍ୱରଙ୍କର ଶକ୍ତି, ମୁଁ ସବୁବେଳେ ନିରୋଗ ରହିବି, ମୁଁ ସବୁବେଳେ ସୁସ୍ଥ ରହିବି, ମୁଁ ସବୁବେଳେ ମସ୍ତ ରହିବି, ମୋ ଶରୀର ସବୁବେଳେ ସୁସ୍ଥ ଏବଂ ମଜବୁତ ରହିବ।
ଏସବୁ ଜିନିଷକୁ ବାର ବାର ଦୋହରାନ୍ତୁ, କାରଣ ଆପଣ ଯେମିତି ଶବ୍ଦ ଦୋହରାଇବେ ସେମିତି ଆପଣଙ୍କ ଶରୀରରେ ଭାବନା ତିଆରି ହେବ ଆଉ ସେମିତି ଆପଣଙ୍କ ଶରୀରରେ ଏନର୍ଜି କ୍ରିଏଟ୍ ହେବ। ଏ ମେଡିଟେସନଟିକୁ, ଏ ଧ୍ୟାନଟିକୁ ଆପଣ ଦିନରେ ଯେତେବେଳେ ବି ସମୟ ପାଉଛନ୍ତି କରନ୍ତୁ। ଆକୁ କିଛି ଦିନ କଲା ପରେ ଆପଣ ସୁଫଳ ପ୍ରାପ୍ତ କରିବେ। ଆଶା କରୁଛି ଏ କିଛି ସମୟ ମଧ୍ୟରେ ମଧ୍ୟ ଆପଣ ବହୁତ କିଛି ଅନୁଭବ କରିଥିବେ। ଆଗକୁ ବହୁତ କିଛି ଜିନିଷ ଜାଣିବା, ଏ ମେଡିଟେସନ ଏବେ କରିବା ବହୁତ ଆବଶ୍ୟକ ଥିଲା। ଆଜି ପାଇଁ ଏତିକି, ଧନ୍ୟବାଦ।